ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, 20 ଲକ୍ଷ କୋଟିର ପ୍ୟାକେଜ ପାଇଁ ଟଙ୍କା କେଉଁଠୁ ଆସିବ? ଦେଶକୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମୁକାବିଲା ସହ ଦେଶର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଏହି ଆର୍ଥିକ ସହାୟତାର ଘୋଷଣା କରିଛନ୍ତି ସରକାର। ହେଲେ ଏହାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ପ୍ୟାକେଜ ପାଇଁ ଟଙ୍କା କେଉଁଠୁ ଆସିବ, ଏନେଇ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଘୋଷଣା ହୋଇଥିବା 20 ଲକ୍ଷ କୋଟି ଟଙ୍କା ବଜେଟରୁ ଆସିବ ନା ଅନ୍ୟ କେଉଁଠୁ ଆଣିବେ ସରକାର? ଏହା ସହ ମୋଦିଙ୍କ ଲୋକାଲ ସାମଗ୍ରୀ ବ୍ୟବହାର ନିବେଦନ କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ନମ୍ବର 2, ଫି ଦେଇନଥିଲେ ବି ଅନଲାଇନ୍ ପାଠପଢ଼ା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇଡି ପାସୱାର୍ଡ ଦିଅ। କରୋନା ଭଳି କଠିନ ସମୟରେ ବିଭିନ୍ନ ବେସରକାରୀ ସ୍କୁଲମାନଙ୍କରେ ଅହେତୁକ ଫି ବୃଦ୍ଧିକୁ ନେଇ ଦାୟର ରିଟ୍ ପିଟିସନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ମାମଲାର ଶୁଣାଣି କରି କେନ୍ଦ୍ର ସରକାର, ସିବିଏସ୍ଇ, ଆଇସିଏସ୍ଇ, ରାଜ୍ୟ ଗଣଶିକ୍ଷା ସଚିବ ଓ ଅନ୍ୟାନ୍ୟ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନଲାଇନ୍ ପାଠପଢ଼ା ଜାରି ରଖିବା ପାଇଁ ଫି ଦେଇନଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇଡି ଓ ପାସୱାର୍ଡ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ପରିସ୍ଥିତିରେ 4 ମାସ ପାଇଁ ସ୍କୁଲ ଫି ଓ କେତେକ ସ୍କୁଲରେ ନିଆଯାଉଥିବା ଆନୁଷଙ୍ଗିକ ଫି ଛାଡ଼ କରିବାକୁ ଆବେଦନ ହୋଇଥିଲା। ନମ୍ବର 3, ଖୁସି ଖବର, ପୁଣି ସୁସ୍ଥ ହେଲେ 27 ସଂକ୍ରମିତ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 143। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 9, ଭୁବନେଶ୍ୱରରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 2 ଓ କୋରାପୁଟ ଏବଂ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି। ନମ୍ବର 4, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ବଳୟ, ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଏକ ଘୂର୍ଣ୍ଣିବଳୟ ଓ ପରେ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହେବା ପରେ 15 ତାରିଖ ବେଳକୁ ସମୁଦ୍ର ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏହା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ଏହି ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇ ସମୁଦ୍ର ମଧ୍ୟରେ ବିଲୀନ ହେବ ନା ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ, ସେଥିନେଇ ଏବେଠାରୁ ପୂର୍ବାନୁମାନ କରିବା ଅସମ୍ଭବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 5, ଜୁନ୍ 1ରୁ ସିପିଏଫ୍ କ୍ୟାଣ୍ଟିନରେ ବିକ୍ରି ହେବ କେବଳ ସ୍ୱଦେଶୀ ଜିନିଷ। ବୁଧବାର ଦିନ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସମସ୍ତ ସେଣ୍ଟ୍ରାଲ ଆର୍ମଡ ପୋଲିସ ସିଏପିଏଫ୍ କ୍ୟାଣ୍ଟିନରେ ଏବେ କେବଳ ସ୍ୱଦେଶୀ ଜିନିଷ ବିକ୍ରୟ ହେବ। ଟ୍ୱିଟ୍ କରି ଶାହା କହିଛନ୍ତି ଯେ 2020 ଜୁନ୍ 1 ତାରିଖଠାରୁ ଦେଶରେ ଥିବା ସମସ୍ତ ସିପିଏଫ୍ କ୍ୟାଣ୍ଟିନ୍ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିସହ ଶାହା ସାଧାରଣ ଜନତାଙ୍କୁ କହିଛନ୍ତି କି ସେମାନେ ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ ଅନୁସରଣ କରି ଦେଶରେ ତିଆରି ହୋଇଥିବା ଅଧିକାଂଶ ସାମଗ୍ରୀ ବ୍ୟବହାର କରନ୍ତୁ। ନମ୍ବର 6, ଭାଙ୍ଗି ପାରିବନି ପରମ୍ପରା। ଲକଡାଉନ ନିୟମ ମାନି 27ରେ ପାଳନ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା। ଚଳିତ ବର୍ଷ ମଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରାରେ ପରମ୍ପରା ଭାଙ୍ଗିବ ନାହିଁ। କିନ୍ତୁ କରୋନା ଭାଇରସ ଯୋଗୁଁ ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ଯଦିଓ ଆଡମ୍ବର ସହ ପାଳନ ହେବ ନାହିଁ, ତଥାପି ନିରାଡମ୍ବର ସହ ପାଳନ ହେବ। ଆସନ୍ତା 27 ତାରିଖରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ବୋଲି ଏକ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପରମ୍ପରା ନ ଭାଙ୍ଗି ଲକଡାଉନ ନିୟମ ମାନି ଶୀତଳଷଷ୍ଠୀ ଯାତ୍ରା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ରେଡ୍ ଜୋନ୍ ଦେଇ ଗ୍ରୀନ୍ ଜୋନ୍କୁ ଯିବନି ବସ୍, ଯାତ୍ରୀ ଦେବେ 2 ଗୁଣ ଭଡ଼ା। ଲକଡାଉନ କଟକଣା ସମୟରେ କେବଳ ଗ୍ରୀନ୍ ଜୋନ୍ରେ ହିଁ ସରକାରୀ ବସ୍ ଚାଲିପାରିବ। ଯାତ୍ରୀମାନଙ୍କୁ ଏଥିପାଇଁ 2 ଗୁଣା ବସ୍ ଭଡ଼ା ଦେବାକୁ ହେବ। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାଧାରଣ ଯାତ୍ରୀମାନଙ୍କର ସୁବିଧା ପାଇଁ ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଚାଲିବ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ପରିଚାଳିତ ହେବାକୁ ଥିବା ଏହି ବସ୍ଗୁଡ଼ିକ ରେଡ୍ ଜୋନ୍ ଦେଇ ଗ୍ରୀନ୍ ଜୋନ୍କୁ ଯିବ ନାହିଁ। ଘରୋଇ ବସ୍ ରାଜି ନ ହେବାରୁ ଓଏସ୍ଆରଟିସି ପକ୍ଷରୁ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଯାତାୟାତ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ନମ୍ବର 8, କେତେକ ଭାରତୀୟ ସହରରେ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଇବ ଏୟାର ଇଣ୍ଡିଆ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ଅଞ୍ଚଳରେ ଅଟକି ରହିଯାଇଥିବା ବ୍ୟକ୍ତିମାନଙ୍କ ଘର ବାହୁଡ଼ାରେ ସହଯୋଗ କରିବାକୁ ମେ 19 ତାରିଖଠାରୁ ଜୁନ୍ 2 ତାରିଖ ମଧ୍ୟରେ ଏୟାର ଇଣ୍ଡିଆ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଇବ। କିନ୍ତୁ ଯାତ୍ରୀମାନେ ନିର୍ଦ୍ଧାରିତ ଶୁଳ୍କ ଦେଇ ସିଟ୍ ବୁକିଂ କରିବେ। ସିଟ୍ କେବେଠାରୁ ବୁକିଂ ଆରମ୍ଭ ହେବ ତାହା ଘୋଷଣା କରାଯାଇ ନାହିଁ। ଏହି ସ୍ୱତନ୍ତ୍ର ବିମାନଗୁଡ଼ିକରୁ ଅଧିକାଂଶ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରୁ ଉଡ଼ାଣ ଆରମ୍ଭ କରିବ। ମେ 19 ତାରିଖ ଦିନ କୋଚି ଚେନ୍ନାଇ ମଧ୍ୟରେ ଗୋଟିଏ ବିମାନ ଚାଲିବ। ସେହିଭଳି ଦିଲ୍ଲୀରୁ 173, ମୁମ୍ବାଇରୁ 40, ହାଇଦ୍ରାବାଦରୁ 25 ଓ କୋଚିରୁ 12ଟି ସ୍ୱତନ୍ତ୍ର ବିମାନ ଉଡ଼ାଣ କରିବ। ନମ୍ବର 9, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମରେ ଜିନିଷ ବିକିବା ପୂର୍ବରୁ ଗ୍ରାହକଙ୍କ ଠିକଣା ରଖିବେ ଦୋକାନୀ। ଦୋକାନରେ ଜିନିଷପତ୍ର ବିକିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ନିର୍ଦ୍ଦେଶନାମା ଜାରି କରି ଜିଲ୍ଲାପାଳ କହିଛନ୍ତି, ଦୋକାନ ସାମଗ୍ରୀ ବିକିବା ସମୟରେ ଦୋକାନୀମାନେ ଗ୍ରାହକଙ୍କ ଠିକଣା ଲେଖି ରଖନ୍ତୁ। ଏହି କାମ ନ କଲେ ସମ୍ପୃକ୍ତ ଦୋକାନୀଙ୍କର ଦୋକାନ ସିଲ୍ କରାଯିବ। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନ ମାଲିକଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିର୍ଦ୍ଦେଶନାମାରେ ଜିଲ୍ଲାପାଳ କହିଛନ୍ତି, ଦୋକାନ ମାଲିକ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ। ସେହିଭଳି ଦୋକାନ ଆଗରେ ମାସ୍କ ନାହିଁ ତ ସଉଦା ନାହିଁ ଲେଖିବେ। ସାମାଜିକ ଦୂରତ୍ୱ ମାନି ମୁହଁରେ ମାସ୍କ ପିନ୍ଧିବେ ଓ ହାତରେ ଗ୍ଲୋଭ୍ସ ପିନ୍ଧିବେ। ସେହିପରି ଗ୍ରାହକମାନେ ଦୋକାନ ଆଗରେ ଦିଆଯାଇଥିବା ଗୋଲାକାର ଚିହ୍ନରେ ଧାଡ଼ିରେ ରହି ସଉଦା କିଣିବେ। ନମ୍ବର 10, ଆଇପିଏଲ୍ ନହେଲେ ବିସିସିଆଇ 4000 କୋଟି ହରାଇବ। ମହାମାରୀ କରୋନା ଯୋଗୁଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ board BCCI Indian premier league ଆଇପିଏଲ୍ର 13ତମ ସଂସ୍କରଣକୁ ସମ୍ପ୍ରତି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ଚଳିତ ବର୍ଷ କରୋନା ସ୍ଥିତି ବଦଳିବାର ସମ୍ଭାବନା ଦେଖାଯାଉନଥିବାରୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍କୁ ବିସିସିଆଇ ବାତିଲ କରିପାରେ। ଯଦି ଆଇପିଏଲ୍ ବାତିଲ ହୁଏ, ତେବେ ବିସିସିଆଇ ପାଖାପାଖି 4000 କୋଟି ଟଙ୍କା ରାଜସ୍ୱ କ୍ଷତି ସହିବ। ପୂର୍ବରୁ ଏହି ଲିଗ୍ ମାର୍ଚ୍ଚ 29ରୁ ମେ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା। ହେଲେ କରୋନା ଯୋଗୁଁ ଭାରତ ସରକାର ମାର୍ଚ୍ଚ 25ରେ ଲକଡାଉନ ଘୋଷଣା କରିବାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବିସିସିଆଇ ଏହାକୁ ସ୍ଥଗିତ ରଖିଥିଲା। ହେଲେ ସ୍ଥିତି ନ ବଦଳିବାରୁ ପୁଣି ଲକଡାଉନକୁ ଦୁଇ ପର୍ଯ୍ୟାୟରେ ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଫଳରେ ଏହି 8 ଦଳୀୟ ପ୍ରତିଯୋଗିତା ଆରମ୍ଭ ହେବା ନେଇ ପୁଣି ବିଳମ୍ବ ଦେଖାଦେଇଛି। ନମ୍ବର 11, ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟିର ଋଣ ବ୍ୟବସ୍ଥା। କରୋନା ଲକଡାଉନ ଯୋଗୁଁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ଷେତ୍ର ସହ ଜଡ଼ିତ କମ୍ପାନୀକୁ ଆଜି ଅର୍ଥମନ୍ତ୍ରୀ ଆଶ୍ୱସ୍ତ ପ୍ରଦାନ କରିଛନ୍ତି। ବିଦ୍ୟୁତ ବିତରଣ କମ୍ପାନୀଙ୍କ ପାଇଁ 90,000 କୋଟିର ଋଣ ବ୍ୟବସ୍ଥା କରାଯାଇଛି। ଏହି ଅର୍ଥକୁ କମ୍ପାନୀମାନେ ସରକାରଙ୍କଠାରୁ ନେଇ ସେମାନଙ୍କ ବକେୟା ଭରଣ କରିପାରିବେ। ରାଜ୍ୟ ସରକାରଙ୍କ ଗ୍ୟାରେଣ୍ଟିରେ କମ୍ପାନୀଗୁଡ଼ିକୁ ଋଣ ଦିଆଯିବ। ଲୋକଙ୍କ ଚାହିଦା ବନ୍ଦ ହୋଇଯାଇଥିବାରୁ କମ୍ପାନୀଗୁଡ଼ିକ ଅଦ୍ଭୁତପୂର୍ବ କ୍ୟାଶ ଫ୍ଲୋର ସମ୍ମୁଖୀନ ହେଉଛନ୍ତି। ବିଜୁଳି ବିତରଣ କମ୍ପାନୀଗୁଡ଼ିକ ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ଓ ଟ୍ରାନ୍ସମିଶନ କମ୍ପାନୀକୁ 94,000 କୋଟି ଟଙ୍କା ଦେବାର ରହିଛି।